କରୋନା ଆରମ୍ଭ କରିଦେଇଛି ଆତଙ୍କରାଜ। କିଛି ଦିନ ତଳେ ମାସ୍କ ପିନ୍ଧିବାକୁ ନାରାଜ ଥିବା ମଣିଷ ଏବେ ମୃତ୍ୟୁକୁ ଦେଖି ଭୟ ପାଉଛି। ହେଲେ ଏହି ଭୟ ତାକୁ ମାନବିକତା ହରାଇବାକୁ ଯେମିତି ବାଧ୍ୟ କରୁଛି। କଟକ ଜିଲ୍ଲା ମାହାଙ୍ଗା ପାଇକରାପୁର ପଞ୍ଚାୟତ ବ୍ରାହ୍ମଣମଣିଯୋରି ଗାଁ। ଏଇ ଗାଁରେ ଘଟିଛି ଏମିତି ଏକ ଘଟଣା, ଯାହା କରୋନା ଭୟ ଯେ କେତେ ଦୂର ଲୋକଙ୍କୁ ଘାରିଛି ତାକୁ ସ୍ପଷ୍ଟ କରିଛି। ଏଇ ଗାଁର 52 ବର୍ଷୀୟ ବୟସ୍କ କିଶୋର ଚନ୍ଦ୍ର ଜେନା ଦୀର୍ଘଦିନ ହେବ ପୁରୀର ଏକ ହୋଟେଲରେ କାମ କରୁଥିଲେ। ଗତ 20 ତାରିଖ ଦିନ ଦେହ ଖରାପ ହେବାରୁ ଚାଲି ଆସିଥିଲେ ନିଜ ଗାଁକୁ। ତାଙ୍କୁ ଝାଡ଼ାବାନ୍ତି ହେବାରୁ 23 ତାରିଖ ରାତିରେ ମାହାଙ୍ଗା ମେଡିକାଲକୁ ନେଇଯାଇଥିଲେ ଚିକିତ୍ସା ପାଇଁ। ତେବେ ଚିକିତ୍ସା ହେବା ପରେ ଘରକୁ ଫେରିଆସିଥିଲେ। ହେଲେ ଆଜି ସକାଳୁ ଅସୁସ୍ଥତା ଅନୁଭବ କରିବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଗାଡ଼ି ଆସିବା ବେଳକୁ ଆଉ ଏ ଦୁନିଆରେ ନଥିଲେ କିଶୋର ଚନ୍ଦ୍ର। ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ କିଶୋରଙ୍କ ମୃତ୍ୟୁ ପରେ ସାହି ଭାଇ କେହି ଆସିଲେ ନାହିଁ। ମନରେ ଥିଲା କରୋନାରେ ମୃତ୍ୟୁ ହୋଇଛି ବୋଲି ସନ୍ଦେହ। ତେଣୁ ଶବ ସତ୍କାର କରିବାକୁ କେହି ବି ଗଲେନି। ଶେଷରେ ମାହାଙ୍ଗା ମେଡିକାଲର ଆକାଉଣ୍ଟାଣ୍ଟ ସନ୍ତୋଷ ଶତପଥୀ ଓ ତାଙ୍କ ସହଯୋଗୀ ପହଞ୍ଚିଲେ କିଶୋରଙ୍କ ଘରେ। ତାଙ୍କ ସାଥିରେ ଥିଲେ କେତେଜଣ ସମାଜସେବୀ। ସେମାନେ ସମସ୍ତେ ମିଶି ଶବକୁ କାନ୍ଧ ଦେଲେ, ନେଇ ସତ୍କାର କଲେ। କିଶୋରଙ୍କ ପୁଅ ଦେଲେ ମୁଖାଗ୍ନି।
ଏଇଟା ହେଉଛି ଏକ ସ୍ୱେଚ୍ଛାକୃତ ସେବା କାର୍ଯ୍ୟ ତଥା ଏକ ସଚେତନତା କାର୍ଯ୍ୟ। ସେ ମହାଶୟ ଯିଏ ଜେନା ବାବୁ, ସିଏ ଯେଉଁ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କୁ କୋଭିଡ଼ ହେଇଛି କି ନାହିଁ କେହି କନଫର୍ମ ନାହାନ୍ତି। କିନ୍ତୁ ଗାଁ ଲୋକ ସନ୍ଦେହ କଲେ। ଆମକୁ ସରପଞ୍ଚଙ୍କ ପୁଅ, ସମିତି ସଭ୍ୟାଙ୍କ ହଜବ୍ୟାଣ୍ଡ ଯିଏ ଅନୁରୋଧ କଲେ ଯେ କ'ଣ ଗୋଟେ ବ୍ୟବସ୍ଥା କରିବା। ଆମେ ପ୍ରଶାସନର ସମସ୍ତ ଅଧିକାରୀଙ୍କ ସାଙ୍ଗରେ କଥା ହେଲୁ। ଯେହେତୁ ଆଗରୁ ଆମେ ଏ କାର୍ଯ୍ୟ କରିଆସୁଛୁ, ଯେଉଁଠି ଅସହାୟଟିଏ ଶବଟିଏ କାନ୍ଧ ମିଳୁନି, ସେଠି ମୁଁ ମୋର ସାଙ୍ଗରେ ମୋର ସହକର୍ମୀ ଅଛନ୍ତି, ସେ କାର୍ତ୍ତିକ, ସ୍ମୃତି, ବାପୁନି, ଏମାନେ ସବୁ ଆମେ ଏକାଠି ହେଇକିରି ଯାଇ ଶବଟିକୁ ଦାହ କରିବାକୁ ଚେଷ୍ଟା କରୁଛୁ, ଯଥାପାରୁ ଚେଷ୍ଟା କରୁଛୁ। ଆଜି ଆମେ ସେମିତି କଲୁ। ତଥାପି ଗାଁ ଲୋକ କିଛି କାଠ ଇତ୍ୟାଦି ସବୁ ସାହାଯ୍ୟ କଲେ। ସମିତି ସଭ୍ୟାଙ୍କ ସ୍ୱାମୀ, ସରପଞ୍ଚଙ୍କ ପୁଅ, ଏମାନେ ସବୁ ସାହାଯ୍ୟ କଲେ। ଏଇ କାର୍ଯ୍ୟ ଦୁଇଥର ମାହାଙ୍ଗାରେ ଦୁଇଥର ହେଲାଣି। ଏ କାର୍ଯ୍ୟ କିଛି ଗୋଟେ ବଡ଼ କଥା ନୁହେଁ, କେବଳ ଗୋଟେ ସମାଜକୁ ସଚେତନ କରିବା ପାଇଁ, ନିଜକୁ ଆତ୍ମଶାନ୍ତି ଦେବା ପାଇଁ, ଗୋଟେ ଅସହାୟ କାନ୍ଧକୁ ସାହାରା ଦେବା ପାଇଁ ଏତିକି ମାତ୍ର ପ୍ରୟାସ, ଆଉ କିଛି ନୁହେଁ ଏଇଟା।
ଆମ ପଞ୍ଚାୟତର ବ୍ରାହ୍ମଣମଣିଯୋରି ଗ୍ରାମରେ କିଶୋର ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ପୁରୀରେ ଗୋଟେ ହୋଟେଲ ଲାଇନରେ କାମ କରୁଥିଲେ, ସେ ଗୋଟେ ସପ୍ତାହ ପୂର୍ବରୁ ତାଙ୍କ ଦେହ ଖରାପ ହେଲା, ସେ ଗାଁକୁ ଆସିଥିଲେ। ଗାଁରେ 2-4 ଦିନ ରହିଲା ପରେ ତାଙ୍କୁ କ'ଣ ଝାଡ଼ା ବାନ୍ତି ହେଲା। ସେ ତାକୁ ମାହାଙ୍ଗା ମେଡ଼ିକାଲକୁ 108ରେ ନେଇଥିଲେ। ମାହାଙ୍ଗା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା। ଭଲ ହେଲା ପରେ ସେ ଘରକୁ ଆସିଥିଲା। ଘରେ 4 ଦିନ ରହିଲା ପରେ ହଠାତ୍ କାଲି ରାତିରେ ସେ କ'ଣ ଝାଳ ବୋହିଲା, ଦେହ ଥରିଲା, ସେ ହେଇଗଲା, ସେ ରାତିରେ ଏକ୍ସପାୟାର୍ଡ଼ କରିଗଲେ। ସେଥିପାଇଁ ଗାଁ ଲୋକମାନେ ସବୁ ସନ୍ଦେହ କରିକି କହୁଛନ୍ତି ତାକୁ କୋଭିଡ଼ ହେଇଥିଲା, ଝାଡ଼ା ବାନ୍ତି ହେଉଥିଲା, ଇଏ ହେଉଥିଲା। ସେଥିପାଇଁ ତାକୁ କେହି ଶବ ସତ୍କାର କରିବାକୁ ରାଜି ହେଲେନି। ସେଥିପାଇଁ ଆମେ ମାହାଙ୍ଗା ମେଡ଼ିକାଲକୁ ଖବର ଦେଲୁ। ମେଡ଼ିକାଲରୁ ସନ୍ତୋଷ ଶତପଥୀ ଏବଂ ତାଙ୍କ ଟିମ୍ ଆସି ତାଙ୍କୁ ଆଣିକି ତାଙ୍କ ଶବ ସତ୍କାର କଲେ।
କିଶୋରଙ୍କ ପରେ ତାଙ୍କ ବିଧବା ପତ୍ନୀ, ଗୋଟିଏ 21 ବର୍ଷର ଝିଅ ଓ ଦୁଇ ପୁଅ ଏବେ ବେସାହାରା ହୋଇଗଲେ। ପୁଣି ଦୁଃଖ ହେଉଛି, ସାନ ପୁଅଟି ମାନସିକ ଭିନ୍ନକ୍ଷମ। କିଶୋରଙ୍କର ରୋଜଗାରରେ ହିଁ ପରିବାର ଚଳୁଥିଲା। ତେଣୁ ଏବେ ଭୁଶୁଡ଼ି ଯାଇଛି ସେମାନଙ୍କ ଆର୍ଥିକ ସ୍ଥିତି। ଏମିତିକି କିଶୋରଙ୍କର ଶୁଦ୍ଧି ଘର କେମିତି କରିବେ, ସେ ଚିନ୍ତାରେ ଅଛନ୍ତି ପରିବାର ଲୋକେ।
କିଶୋର ଚନ୍ଦ୍ର ଜେନା ସେ ଗାଁର ଭଲ ଶାନ୍ତଶିଷ୍ଟ, ବହୁତ ଭଲ ଭଦ୍ର ପିଲା ଥିଲେ। ଯେ ତାଙ୍କର ପରିବାର ଭାରି ଦୟନୀୟ ଅବସ୍ଥା। ସେ ଯାଇ ପୁରୀରେ ରହୁଥିଲେ। ପୁରୀରୁ 8 ଦିନ ତଳେ ଆସିଥିଲେ। 23 ତାରିଖ ଦିନ ତାଙ୍କ ଦେହ ଖରାପ ହେଲା। ଏ ଗାଁର ଜଣେ ଉପେନ୍ଦ୍ର ମାତ୍ୟ, ଗାଁ ପିଲା ମିଶି ତାଙ୍କୁ ମେଡ଼ିକାଲ 108 ଡାକି ସନ୍ଧ୍ୟାବେଳେ ନେଇଥିଲେ। କାଲି କହିଲେ ସେମାନେ ମେଡ଼ିକାଲ ଭଲ ହେଇଛି ବୋଲି ଆଜି ଘରକୁ ନେଇ ଆସିଥିଲେ। ତ ଆଜି ସକାଳେ ବସିଥିଲେ ବୋଲି ବି କହୁଛନ୍ତି। ତେଣୁ ତାପରେ କ'ଣ ଦେହ ଥରିଲା, ଏମିତି ହେଇ ତାଙ୍କର ମୃତ୍ୟୁବରଣ କଲା। ଯେଉଁଟାକି ଗାଁ ଲୋକ ସନ୍ଦେହ କଲେ, ବିଭିନ୍ନ ଲୋକ ସନ୍ଦେହ କରୁଛନ୍ତି କୋଭିଡ଼ ହେଇଛି ବୋଲିକି। ତେଣୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କଲେ। କିଛି ଲୋକ ବି ଆସିଛନ୍ତି ଆଉ ମେଡ଼ିକାଲ ଷ୍ଟାଫ୍ ଆସି ଯେଉଁମାନେ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ଆଜି ଶବ ସଂସ୍କାର କଲେ, ସେମାନଙ୍କୁ ଆମର ଚିରନମସ୍ୟ ସତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଯେଉଁଟାକି ଆମ ସାରା ଅଞ୍ଚଳ ପାଇଁ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି।
ତ 23 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ତା ଦେହ ଟିକେ ଅସୁସ୍ଥ ହେଲା। ସେ ମୋତେ ଟେଲିଫୋନ୍ କଲା। ଟେଲିଫୋନ୍ କଲେ, ମୁଁ 108କୁ ଫୋନ୍ କଲି। 108 ତାକୁ ମେଡ଼ିକାଲ ନେଲା। ମେଡ଼ିକାଲ ଡକ୍ଟରକୁ ଦେଖେଇଲୁ। ଡକ୍ଟର ତାକୁ ମେଡ଼ିସିନ କିଛି ଦେଲେ। ଦେଲା ପରେ ରାତି 11ଟା 11:30 ପର୍ଯ୍ୟନ୍ତ ମେଡ଼ିକାଲରେ ଆମେ ରହିଲୁ। ରହିଲା ପରେ ଡକ୍ଟରକୁ ଫେର ପୁନର୍ବାର ଦେଖେଇଲୁ, ଡକ୍ଟର କହିଲେ ଯେ ତୁମ ଘରକୁ ନେଇଯାଅ, ରୋଗୀ ଟିକେ ରେଷ୍ଟ ନେଲା ପରେ ସେ ଭଲ ହେଇଯିବ। ଭଲ ତାର ମେଡ଼ିସିନ ଆଣିଲୁ। ଆଜି 25 ତାରିଖ ଦିନ ସକାଳୁ ଫେର ପୁନର୍ବାର ତାଙ୍କ ଝିଅ ମୋ ପାଖକୁ ଫୋନ୍ କଲା, ଦାଦା ଆସ, ବାପା ଦେହଟା କାହିଁକି ଥରୁଛି। ମୁଁ ଫେର ପୁନର୍ବାର ଆଜି ବି ଟେଲିଫୋନ୍ କରିଛି 108କୁ। 108 ଅଧା ବାଟରେ ହେଇଥିବାରୁ ଘରେ ଶୁଣିଲୁ ଯେ ସେ ମୃତ୍ୟୁ ହେଇଯାଇଛି। ତାପରେ ତ ଗାଁବାସୀ ଶୁଣିଲେ କୋଭିଡ଼ର ନିୟମ, କେହି ତା ଘରୁ ଗଲେନି। ତାପରେ ଆମେ ସରପଞ୍ଚକୁ ମୁଁ ଟେଲିଫୋନ୍ କଲି, PS ମେମ୍ବରକୁ ଟେଲିଫୋନ୍ କଲି, ଆମର ମାନେ ଯେତେ ମୁଖ୍ୟ ସବୁ ଅଛନ୍ତି ତାଙ୍କ ପାଖକୁ ଟେଲିଫୋନ୍ କଲି। ତାପରେ ଆମେ ଗାଁ ଗ୍ରାମବାସୀ କିଛି ପିଲା ସଂଗ୍ରହ ହେଲୁ, କାଠ ଫାଠ ଆଣିଲୁ। ଆଣିଲା ପରେ ଆଉ ମେଡ଼ିକାଲ ଷ୍ଟାଫ୍ ବି ଆସିଲେ, ତାଙ୍କ ସାଥିରେ ଆସି ଶବ ଦାହ କଲୁ।
କରୋନାକୁ ଡରିବା ସତ, ହେଲେ ସେଥିରେ ଯଦି ମାନବିକତା ମରିଯାଉଛି ତେବେ ଲାଭ କ'ଣ? ତେଣୁ ସତର୍କ ଓ ସଚେତନ ରହି ସବୁ କାମ କରିବାକୁ ପଡ଼ିବ। ନଚେତ୍ ଆପଣ ଯଦି କାହା ପାଇଁ ଠିଆ ନ ହେବେ, ଆପଣଙ୍କ ଅସୁବିଧାରେ କିଏ ଆସିବ ସହାୟତା ପାଇଁ? ଏଭଳି ସ୍ଥିତିରେ ସମସ୍ତଙ୍କ ପାଇଁ ଉଦାହରଣ ହେଉଛନ୍ତି ମାହାଙ୍ଗା ମେଡିକାଲର ଆକାଉଣ୍ଟାଣ୍ଟ ସନ୍ତୋଷ ଶତପଥୀ, ଯିଏକି ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟ କରି ପ୍ରଶଂସିତ ହୋଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁ, କେ ନ୍ୟୁଜ୍ ଓଡ଼ିଶା।